Hello everyone, welcome to Educational Gyan YouTube channel. ଆଜି ଆମେ ସ୍ୱାଧୀନତା ଦିବସର ଭାଷଣ ଆଲୋଚନା କରିବା, ଯେଉଁ ଭାଷଣ କି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ ଏହି ଭାଷଣ ଦେଲେ ତୁମେ 100% ଗ୍ୟାରେଣ୍ଟି ଦେଉଛି, ତୁମ କ୍ଲାସ୍ରେ ତୁମେ ଫାଷ୍ଟ ହେବ। ପିଲାମାନେ, ମୁଁ କହିଦେଉଛି ଏତିକି, ତୁମେ ଯଦି ଏହି ଭାଷଣ ଯେଉଁ ଆଜି ଆମେ ଭାଷଣ ଡିସ୍କସନ୍ କରିବା, ଯଦି ଏହି ଭାଷଣ ଥରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଦିଅ, ଫାଷ୍ଟ ହେବା ପାଇଁ ତୁମକୁ କେହି ଅଟକାଇ ପାରିବେ ନାହିଁ। ଏହା ମୋର 100% ଗ୍ୟାରେଣ୍ଟି। ପିଲାମାନେ, ବୁଝିପାରିଲ? ବେଶୀ ଡେରି ନକରି ଯେଉଁ ଆଲୋଚନା କରିବା। ଦେଖ, ପ୍ରଥମେ କ'ଣ କରିବ? ସମ୍ମାନନୀୟ। ସବୁବେଳେ ମନେ ରଖ ପିଲାମାନେ, ଯେତେବେଳେ ବି ତୁମେ ଭାଷଣ ଦେଉଛ, ଯେତେବେଳେ ଭାଷଣ ଦେଉଛ, କନଫିଡେନ୍ସ ସହକାରେ ଦେବ। ସବୁବେଳେ କ'ଣ ତୁମେ କନଫିଡେନ୍ସ ସହକାରେ ଦେବ ଏବଂ ତୁମେ କମ୍ପିଟିସନ୍ ଆସିଛ ବୋଲି ଭାବିବ ନାହିଁ। ତୁମେ କେବଳ ସାଧାରଣ ଯେପରି କଥା କୁହ, ସେଭଳି ତୁମେ ଭାଷଣଟା ଦେବ। ପ୍ରଥମେ କହିବ କ'ଣ? ସମ୍ମାନନୀୟ, ଯିଏ ବି ଥାଉନ୍ତୁ, ତୁମେ କ'ଣ କହିବ? ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ। ଏତିକି କହିବ ପ୍ରଥମେ, ସବୁବେଳେ ମନେ ରଖ। ଆଉ କ'ଣ କହିବ ଦେଖ, ସମ୍ମାନନୀୟ, ଦେଖ ଆଉ ଥରେ କହିଦେଉଛି, ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ। ଏତିକି କହିସାରିଲା ପରେ ତୁମେ କ'ଣ କହିବ ଦେଖ, ତାପରେ ଦେଖ, ଏବଂ ମୋର ଛୋଟ ଛୋଟ ବଡ଼ ଭାଇ ଓ ଭଉଣୀମାନେ। କ'ଣ? ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହେଉଛୁ? କାହିଁକି? ଦେଖ, ଯେତେବେଳେ ସ୍ୱାଧୀନତା ଦିବସ ତୁମେ କରିବ, ତୁମ ସାମ୍ନାରେ ବହୁତ ଜଣ ଥିବେ। ତୁମ ସାମ୍ନାରେ କ'ଣ ବହୁତ ଜଣ ଥିବେ। ସେଥିପାଇଁ ତୁମେ କ'ଣ କହିବ ଦେଖ, ଆଜି ଆମେ ଏଠାରେ ଉପସ୍ଥିତ ହୋଇଛୁ, ଆପଣମାନେ କିଛି ନା କିଛି ଜାଣିଥିବେ। ଦେଖ, ସମସ୍ତେ ସ୍ୱାଧୀନତା ଦିବସ ବିଷୟରେ ଜାଣିଛନ୍ତି। ଆମର ଅଗଷ୍ଟ 15 ତାରିଖ, 1947 ମସିହା ଅଗଷ୍ଟ 15 ତାରିଖ ସମସ୍ତେ ସ୍ୱାଧୀନତା ବୋଲି ଜାଣିଛନ୍ତି। କିନ୍ତୁ ତୁମେ ତାଠୁ କିଛି ଏଭଳି ଭାବେ କହିବ, ଯଦ୍ୱାରା କି ତୁମେ ଫାଷ୍ଟ ହେବା ପାଇଁ କିଏ ଅଟକାଇ ପାରିବେ ନାହିଁ। କେବଳ ଦେଖ କ'ଣ ଅଛି, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହେଉଛୁ, ଆପଣମାନେ କିଛି ନା କିଛି ଜାଣିଥିବେ, କାହିଁକି ନା ସ୍ୱାଧୀନତା ଦିବସ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ ଏବଂ ଏହି ସଭାରେ ମୋର ସ୍ୱାଧୀନ ଭାରତ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳୁଥିବାରୁ, ଦେଖ ଏଠାରେ କ'ଣ, ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏତିକି ଲେଖିଦେବ ପିଲାମାନେ। ଏତିକି ଲେଖିବା, ଏତିକି କହିବା ବଳରେ ତୁମେ କ'ଣ ହେବ? ମାଷ୍ଟରଟା ତୁମର ଫାଷ୍ଟ ଇମ୍ପ୍ରେସନ୍ ପଳେଇ ଆସିବ। ପିଲାମାନେ, ମନେ ରଖ, ତୁମର କ'ଣ ଫାଷ୍ଟ ଇମ୍ପ୍ରେସନ୍ ମାଷ୍ଟର ପାଖେ ପଳେଇ ଆସିବ। ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛ, ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଏବଂ ଭିଡ଼ିଓଟାକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ଯାହା ପାରୁଛ ତୁମେ ସେୟାର କର। ଏତିକି ଲେଖି ସାରିଲା ପରେ ତାପରେ କ'ଣ କରିବ ଦେଖ, ତୁମର ଅଛି, କହିଦେଉଛି ଦେଖ, ଆଜି ହେଉଛି ଅଗଷ୍ଟ 15 ତାରିଖ, ଅର୍ଥାତ୍ ଆମେ ଦେଶର 77ତମ ସ୍ୱାଧୀନତା ଦିବସ। କ'ଣ କହିବ? ଆଜି ହେଉଛି ଅଗଷ୍ଟ 15 ତାରିଖ, ଅର୍ଥାତ୍ ଆଜି ଦେଶର 77ତମ ସ୍ୱାଧୀନତା ଦିବସ। ଆଜି ହେଉଛି କ'ଣ ଯେ ଆମର ଅଗଷ୍ଟ 15 ଆସୁଛି, ତାହା ହେଉଛି ଆମର କେତେତମ ସ୍ୱାଧୀନତା ଦିବସ? 77ତମ ସ୍ୱାଧୀନତା ଦିବସ। ତାପରେ କ'ଣ ଲେଖିବ ଦେଖ, ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଠିନ ପରିଶ୍ରମ, ଆତ୍ମବଳିଦାନ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଦୀର୍ଘ 200 ବର୍ଷ ଧରି ପରାଧୀନ ହୋଇ ଅତ୍ୟାଚାରିତ ଏବଂ ଦୁଃଖ ପାଉଥିବା ଭାରତ ସର୍ବଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ହୋଇଥିଲେ ପିଲାମାନେ। ଆଉ କ'ଣ ଲେଖିବ ଦେଖ, ଏଇଟା ଏଠାରେ ତୁମେ ମହାତ୍ମା ଗାନ୍ଧୀ ନ କହିକି, ଏଠାରେ କ'ଣ ମହାତ୍ମା ଗାନ୍ଧୀ ନ କହିକି ଆଉ କ'ଣ କହିପାରିବ ଦେଖ, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଯୋଗୁଁ, ତନ୍ମଧ୍ୟରେ ଆମର ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ, ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ଓ ବିଭିନ୍ନ ଆନ୍ଦୋଳନ ଦ୍ୱାରା କ'ଣ ହେଇଛି? ଭାରତ ଯେଉଁ ଦୀର୍ଘ 200 ବର୍ଷ ଧରି ପରାଧୀନ ହୋଇଛି, ଇଂରେଜମାନଙ୍କର ପରାଧୀନ ହୋଇ ରହିଛି, ତନ୍ମଧ୍ୟରେ ଏହି 1947 ମସିହା ଅଗଷ୍ଟ 15 ତାରିଖ ଦିନ, ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ହୋଇଥିଲା। ଏତିକି ଏହା ମଧ୍ୟ ତୁମେ କହିପାରିବ। ଆଉ କ'ଣ କହିପାରିବ ଦେଖ, ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆତ୍ମବଳିଦାନକୁ ସ୍ୱାଧୀନ ସମ୍ମାନ ଦେବା ପାଇଁ ଏବଂ ସ୍ୱାଧୀନ ଭାରତକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରୁ। ଏଭଳି କହିବ ପିଲାମାନେ, ହେଲା। ଏଭଳି କହିବା ଦ୍ୱାରା ତୁମର କ'ଣ ମାଷ୍ଟର ପୁରା ଫୁଲ୍ ଇମ୍ପ୍ରେସନ୍ ହେବ ଏବଂ ତୁମ ଫାଷ୍ଟ ହେବା ପାଇଁ କେହି ଅଟକାଇ ପାରିବେ ନାହିଁ। ତାପରେ କ'ଣ ଅଛି ଦେଖ ତ, ଦେଖ ତାପରେ, ପରନ୍ତୁ ଓ ଖବର ବିଷୟ ଏତିକି ଯେ ସ୍ୱାଧୀନତା ଭାରତରେ ଦୁର୍ନୀତି, ଅତ୍ୟାଚାରିତ।
ଏବଂ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି। ଆମେ କ'ଣ ସ୍ୱାଧୀନତା ହେଇସାରିଲା ପରେ ମଧ୍ୟ ନାରୀକୁ କ'ଣ ଆଉ କ'ଣ କହିବା? ଦେଖ, ଆମେ ବର୍ତ୍ତମାନ ଅଗଷ୍ଟ 15ରେ କ'ଣ ଆମେ ସ୍ୱାଧୀନତା ହେଇଛୁ, ତନ୍ମଧ୍ୟେ ଆମେ ବର୍ତ୍ତମାନ ନାରୀକୁ ସୁରକ୍ଷା ମିଳୁନାହିଁ। ଏଇ ବର୍ତ୍ତମାନ ସେଇ ମଣିପୁର ଘଟଣା ମଧ୍ୟ ତୁମେ କହିପାରିବ ଉଦାହରଣ ଦେଇକି। ଯେପରି ବର୍ତ୍ତମାନ ଯେଉଁ ମଣିପୁର ଘଟଣା ଘଟିଛି, ସେ ମଣିପୁର ଘଟଣାକୁ ନେଇ ଦେଖ, ସେ ଦୁର୍ନୀତି ଚାଲିଛି, ଦୁଷ୍କର୍ମ ଚାଲିଛି, ଅତ୍ୟାଚାରିତ ଚାଲିଛି। ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଏଭଳି କାହିଁକି ହେଉଛି? ତୁମେ ପ୍ରଶ୍ନ କରିବ, ତୁମେ ଏଭଳି କାହିଁକି ହେଉଛି ଏବଂ ତା'ର କିଛି ସଂକ୍ଷିପ୍ତ ଉତ୍ତର ଦେବ, ଯାହାଫଳରେ ତୁମର ମାଷ୍ଟରମାନେ କ'ଣ ହେବେ? ଖୁବ୍ ସୁନ୍ଦର କହୁଛି ପିଲାଟି ବୋଲି କହିବେ। ଭାରତରେ ଦୁର୍ନୀତି, ଅତ୍ୟାଚାରିତ ଏବଂ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏହାକୁ ସୁଧାରିବା ପାଇଁ ଆମେ ପ୍ରତି ଯତ୍ନଶୀଳ ହୋଇ ତାକୁ ସ୍ୱଚ୍ଛ ଓ ସୁନ୍ଦର ସୁରକ୍ଷା କରିବା ପାଇଁ ଆଜିଠାରୁ ଏହି କ୍ଷଣି ପ୍ରତିଜ୍ଞା କରିବା, ଏହି କ୍ଷଣି ପରୀକ୍ଷା କରିବା ଯେ ଏଭଳି ଦୁଷ୍କର୍ମ ଅଟକାଇବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ଗୁଡ଼ିକ ନେବା, ଏହା କହିପାରିବ। ତାପରେ ଦେଖ, ତେବେ ଯାଇ କାଲିର ନୂତନ ସୂର୍ଯ୍ୟ ପହିଲି କିରଣ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ପାପକୁ ଧୌତ କରି ଏକ ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ଭାରତ ଗଠନ ହେବ, ଏହା କହିପାରିବ। ତାପରେ କ'ଣ ଦେଖ, ଯେଉଁଠାରେ ନଥିବ ଅନୀତି, ଅତ୍ୟାଚାର, ବିବେଚାରୀ, ରାବଣର ଦୁଷ୍କାର୍ଯ୍ୟ ଏବଂ ଭାରତରେ କୋଣ ଅନୁକୋଣରେ ଭରି ରହିଥିବ ଶାନ୍ତି ମୈତ୍ରୀର ବାର୍ତ୍ତା। ଏତିକି କହି ମୋର ବକ୍ତୃତା ଶେଷ କରୁଛି ବୋଲି କହିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟାକୁ ଲାଇକ୍ କର ଏବଂ ବିଭିନ୍ନ ସାଙ୍ଗମାନଙ୍କୁ ତୁମେ କ'ଣ ସେୟାର କର ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।